ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ପ୍ରେଗନେନ୍ସି ସମୟରେ ଅମୃତଭଣ୍ଡା ବା ଯାହାକୁ ପପେୟା କହିଥାନ୍ତି, ସେଇଟା ଆମେ ଖାଇପାରିବା କି ଖାଇପାରିବା ନାହିଁ। ବହୁତ ଜଣ ଏକଥା ଭାବିଥାନ୍ତି କି ତାଙ୍କ ପ୍ରେଗନେନ୍ସି ସମୟରେ ଯଦି ସେମାନେ ଅମୃତଭଣ୍ଡା ବା ପପେୟା ଖାଇବେ, ତାହେଲେ ତାଙ୍କର ମିସକ୍ୟାରେଜ୍ ହେଇଯିବ। କାହିଁକିନା ଏକଥା ପ୍ରାୟ ସମସ୍ତେ କହିଥାନ୍ତି, ସମସ୍ତଙ୍କ ମନରେ ଏ କଥାଟି ପୁରା ଘର କରିଗଲାଣି। ଏଇ କଥାଟି ସାଧାରଣତଃ ପୂର୍ବପୁରୁଷରୁ ରହି ଆସିଛି, କାହିଁକି ନା ଆଗକାଳରେ ଅମୃତଭଣ୍ଡା ମଞ୍ଜିକୁ ବ୍ୟବହାର କରିକି ଆବର୍ସନ ମେଡିସିନ ବା ଔଷଧ ତିଆରି କରାଯାଉଥିଲା। ଆଉ ସେମିତି ଦେଖିବାକୁ ଗଲେ ଆଜିକାଲି ଯେଉଁ ଅମୃତଭଣ୍ଡା ମାର୍କେଟରେ ବିକ୍ରି ହେଉଛି, ସେଥିରେ ତ ବିଲକୁଲ ମଞ୍ଜି ହିଁ ନାହିଁ। ସେଟାର ଦେଖିବେ, ତା ଭିତରେ କିଛି ବି ମଞ୍ଜି ନଥିବ, ସେଇଟା ପୁରା ଖାଲି ହେଇକି ଏବେ ଆସୁଛି। ଆଉ ତା ଛଡ଼ା ଆମେ ଯେତେବେଳେ ଅମୃତଭଣ୍ଡା ଖାଇଥାନ୍ତି, ଖାସ କରିକି କଞ୍ଚା ଅମୃତଭଣ୍ଡା ଯେତେବେଳେ ଆମେ ତରକାରୀ ପକାଇ ଖାଇଥାନ୍ତି, ସେତେବେଳେ ଆମେ ଅମୃତଭଣ୍ଡାର ମଞ୍ଜିକୁ କାଢ଼ିକି ତା ଭିତରଟା ପୁରା ସଫା କରିକି ଆମେ କାଟିକି ସେଟାକୁ ଖାଇଥାନ୍ତି। ଆମେ ତ ଅମୃତଭଣ୍ଡାର ମଞ୍ଜି ବିଲକୁଲ ବି ଖାଇନଥାନ୍ତି। କଞ୍ଚା ଅମୃତଭଣ୍ଡାରେ ଲାଟେକ୍ସ ଆଉ ପପେନ୍ ବହୁତ ମାତ୍ରାରେ ଅଛି। ଏହା କାରଣରୁ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଲେବର ପେନ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଥାଏ। ତା ସହିତ ତାଙ୍କର ଆମନିଓଟିକ୍ ଫ୍ଲୁଇଡ୍ର ଥଳି ଫାଟିବାର ସମ୍ଭାବନା ମଧ୍ୟ ବହୁତ ଥାଏ। କିନ୍ତୁ ସମସ୍ତଙ୍କ କେସ୍ରେ ଏଇଟା ହେବ ସେମିତି ବିଲକୁଲ ବି କହିହେବନି, କାହିଁକିନା ଏମିତି ବହୁ ଜଣ ଅଛନ୍ତି ଯେଉଁମାନେ ତାଙ୍କର ପ୍ରେଗନେନ୍ସିର ପୁରା ସମୟ କଞ୍ଚା ଅମୃତଭଣ୍ଡା ଖାଆନ୍ତି, କାହିଁକିନା ସନ୍ତୁଳାରେ ସେମାନେ ୟୁଜ୍ କରନ୍ତି, ତରକାରୀରେ ମଧ୍ୟ ପକେଇ ଖାଆନ୍ତି ଆଉ ତାଙ୍କର ସେମିତି କିଛି ବି ପ୍ରୋବ୍ଲେମ୍ ହୁଏନି। ତ ସେଥିଲାଗି ଏଇଟା କହିହେବନି କି କାହାର କେତେବେଳେ କ'ଣ ହେବ ବୋଲି। ଯେହେତୁ କଞ୍ଚା ପପେୟାରେ ଲାଟେକ୍ସ ଆଉ ପପେନ୍ର ମାତ୍ରା ବହୁତ ଅଛି, ସେଥିଲାଗି ଆପଣ ଯଦି କଞ୍ଚା ଅମୃତଭଣ୍ଡା ବହୁତ ମାତ୍ରାରେ ଖାଇବେ, ତାହେଲେ ଆପଣଙ୍କର କିଛି ବି ଏପଟ ସେପଟ ହେଇପାରେ। ତ ସେଥିଲାଗି ଆପଣ ପ୍ରେଗନେନ୍ସି ସମୟରେ ଯଦି କଞ୍ଚା ଅମୃତଭଣ୍ଡାକୁ ଟିକେ ଆଭଏଡ଼ କରିବେ, ତାହେଲେ ବହୁତ ଭଲ ହେବ। ଆଉ ଯଦି ଆପଣ ଖାଇବାକୁ ଚାହିଁବେ, ତାହେଲେ ଆପଣ ଅଳ୍ପ ଖାଇପାରିବେ। ଏହା ସହିତ ଆପଣ ଜାଣି ରଖନ୍ତୁ, ପାଚିଲା ଅମୃତଭଣ୍ଡାରେ ବିଟା କ୍ୟାରୋଟିନ୍ ବହୁତ ମାତ୍ରାରେ ଅଛି, ଯେଉଁଟା ବେବିର ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ, ବେବିର ଦାନ୍ତକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ, ବେବିର ଆଖି ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ତା ସହିତ ପାଚିଲା ଅମୃତଭଣ୍ଡାରେ ଫାଇବର ବହୁତ ଅଛି, ଫଲିକ୍ ଏସିଡ୍ ବହୁତ ଅଛି, ପୋଟାସିୟମ୍ ବି ବହୁତ ଅଛି। ତା ସହିତ ଭିଟାମିନ୍ ଏ, ବି ଆଉ ସି ମଧ୍ୟ ପ୍ରଚୁର ମାତ୍ରାରେ ଅଛି। ସେଥିଲାଗି ଗର୍ଭାବସ୍ଥା ସମୟରେ ଯଦି ଆପଣ ପାଚିଲା ଅମୃତଭଣ୍ଡା ସଫିସିଏଣ୍ଟ ଖାଉଛନ୍ତି, ତାହେଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ବରଂ ସେଇଟା ଆପଣଙ୍କ ପାଇଁ ବହୁତ ଫାଇଦା ଦେଇଥାଏ, କାହିଁକିନା ଏଇଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ହି ଜରୁରୀ ହେଇଥାଏ। ତ ସେଥିଲାଗି ଆପଣ ଆପଣଙ୍କର ଗର୍ଭାବସ୍ଥା ସମୟରେ ବା ପ୍ରେଗନେନ୍ସି ସମୟରେ ଯଦି ଆପଣ କଞ୍ଚା ଅମୃତଭଣ୍ଡା ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସେଟାକୁ ଆଭଏଡ଼ କରିପାରିବେ। କିନ୍ତୁ ଆପଣ ପାଚିଲା ଅମୃତଭଣ୍ଡାକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆପଣ ପାଚିଲା ଅମୃତଭଣ୍ଡାକୁ ଆପଣଙ୍କ ଖାଇବାରେ ନିହାତି ଭାବରେ ମିଶାଇକି ଖାଆନ୍ତୁ। ଅମୃତଭଣ୍ଡା ଖାଇବାକୁ ନେଇକି ପ୍ରାୟ ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଉଠିଥାଏ। ଏମିତି ବହୁତ କ୍ୱେଶ୍ଚିନ୍ ମଧ୍ୟ ବହୁତ ଜଣ ପଚାରିଛନ୍ତି। ତ ସେଥିଲାଗି ଆପଣ ଏଇ କଥାଟା ଜାଣିବା ନିହାତି ଭାବରେ ଦରକାର। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ। ନମସ୍କାର।